ବଡ଼ ମେଡିକାଲରେ ବଡ଼ ପାପ। କଟକ ଏସ୍ସିବି ମେଡିକାଲ କଲେଜରେ ଦୁଷ୍କର୍ମ ଅଭିଯୋଗ। ଜଣେ ଡାକ୍ତର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଅନ୍ୟ ଜଣେ ଡାକ୍ତରଙ୍କ ଦୁଇ ଜଣ ସମ୍ପର୍କୀୟ। କୋଲକାତା ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରେସିଡେଣ୍ଟ ଡାକ୍ତରଙ୍କୁ ଦୁଷ୍କର୍ମ ଓ ବର୍ବର ହତ୍ୟା ଘଟଣା ଦେଶବ୍ୟାପୀ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏବେ କଟକ ଏସ୍ସିବି ମେଡିକାଲ କାର୍ଡିଓଲୋଜି ବିଭାଗରୁ ଆସିଛି ଦୁଷ୍କର୍ମ ଭଳି ସାଂଘାତିକ ଅଭିଯୋଗ। ଥାନାରେ ଲିଖିତ ଅଭିଯୋଗ ହେବା ପରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ମଙ୍ଗଳାବାଗ ଥାନା ପୋଲିସ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଏହାକୁ ଗୁରୁତର ସହିତ ନେଇ ତଦନ୍ତ ଚଳାଇଛି ପୋଲିସ।
ଗତ 11 ତାରିଖ ଦିନ ମଙ୍ଗଳାବାଗ ଥାନାରେ ଦୁଇ ଜଣ ମହିଳା ପେସେଣ୍ଟକୁ ତାଙ୍କର ଯେଉଁ ଡାକ୍ତରୀ ପରୀକ୍ଷା କରୁଥିବା ସମୟରେ ଜନୈକ ଡାକ୍ତର ତାଙ୍କ ପ୍ରତି ଯେଉଁ ଅସଦାଚରଣ କିମ୍ବା ଅନ୍ୟ କିଛି କାମ କରିଥିଲେ, ସେଥିପାଇଁ ସେ ଗୋଟେ ଅଭିଯୋଗ କରିଥିଲେ। ତାକୁ ନେଇ ଆମେ ଗୋଟେ କେସ୍ ଏ ବିଷୟରେ ରେଜିଷ୍ଟ୍ରି କରାଯାଇଛି ବା ପଞ୍ଜୀକୃତ କରାଯାଇଛି ଏବଂ ତାରି ଆଧାରରେ ବର୍ତ୍ତମାନ ତଦନ୍ତ ଜାରି ରହିଛି।
ଅଭିଯୋଗ ଅନୁଯାୟୀ ଅଗଷ୍ଟ 11 ତାରିଖରେ ଏସ୍ସିବି କାର୍ଡିଓଲୋଜି ବିଭାଗରେ ଘଟିଥିଲା ଏଭଳି ଲଜ୍ଜାଜନକ ଘଟଣା। ଜଣେ ଡାକ୍ତରଙ୍କ ସମ୍ପର୍କୀୟ ଦୁଇ ଜଣ ମହିଳା ଇକୋ ଟେଷ୍ଟ ପାଇଁ ଯାଇଥିବା ବେଳେ ସେଠାରେ ଅନ୍ୟ ଜଣେ ଡାକ୍ତର ସେମାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ସେ ଗୁରୁତର ହୋଇ ଏସ୍ସିବି ମେଡିକାଲର ଆଇସିୟୁରେ ଚିକିତ୍ସିତ ହେଉଛନ୍ତି। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ମାଜିଷ୍ଟ୍ରେଟଙ୍କ ଆଗରେ ସେମାନଙ୍କ ବୟାନ ରେକର୍ଡ ସହିତ ଇକୋ ଟେଷ୍ଟ ବେଳେ ଉପସ୍ଥିତ ଅନ୍ୟ କର୍ମଚାରୀଙ୍କ ମଧ୍ୟ ବୟାନ ରେକର୍ଡ କରାଯିବ। ବୟାନ ଏବଂ ପ୍ରମାଣ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ପୋଲିସ। ଅଭିଯୁକ୍ତଙ୍କ ପାଲଟା ଅଭିଯୋଗର ମଧ୍ୟ ତଦନ୍ତ କରାଯିବ।
ତଦନ୍ତ ସମୟରେ ଆମର ଯେଉଁ ସାକ୍ଷ୍ୟ ପ୍ରମାଣ, ପୀଡ଼ିତାଙ୍କ ବୟାନ ଏବଂ ଅନ୍ୟାନ୍ୟ ଜିନିଷକୁ ଆଧାର କରିକି ଯଦି ସଫିସିଏଣ୍ଟ, ଯଥେଷ୍ଟ ସାକ୍ଷ୍ୟ ପ୍ରମାଣ ଆସେ, ତେବେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯିଏ ଅଭିଯୁକ୍ତ ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ଅଭିଯୋଗ କରାଯାଇଛି ଯେ ତାଙ୍କୁ ଆସଲ୍ଟ କରାଯାଇଛି ବୋଲି ଏବଂ ସେ ଅଭିଯୋଗ ଉପରେ ମଧ୍ୟ ଆମେ ଆମର ତଦନ୍ତ କରାଯିବ ଏବଂ ସେ ତଦନ୍ତ ସମୟରେ ଯାହା ଆମେ ତା ଆଧାର କରିକି ଯାହା ପାଇବୁ, ଆମେ ଯେଉଁ ଏଭିଡେନ୍ସ ପାଇବୁ, ତାକୁ ନେଇକି ମଧ୍ୟ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କଟକ ବଡ଼ ମେଡିକାଲରେ ଏଭଳି ଘଟଣା ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, ମହିଳାଙ୍କ ଇସିଓ ପରୀକ୍ଷାରେ ଆବଶ୍ୟକ ନିୟମ ପାଳନ ହୋଇଥିଲା କି? ସେତେବେଳେ ମହିଳା ଆଟେଣ୍ଡାଣ୍ଟ ଉପସ୍ଥିତ ଥିଲେ କି? ଯଦି ଥିଲେ, ଅଭିଯୋଗର ସତ୍ୟାସତ୍ୟ କେତେ? ଜଣେ ଡାକ୍ତରଙ୍କ ସମ୍ପର୍କୀୟଙ୍କ ଅଭିଯୋଗ ଆଣିବା ପଛରେ ଅନ୍ୟ କିଛି କାରଣ ଅଛି କି? ପୋଲିସ ତଦନ୍ତ ପରେ ଘଟଣା ଉପରୁ ପରଦା ଉଠିବ। Bureau report, Kalinga TV.